କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି ଟାଟା ପାୱାରର ମନମାନି। ଯେବେ ଇଚ୍ଛା ହେଉଛି କାଟି ଦେଉଛି ବିଜୁଳି। ଗ୍ରୀଷ୍ମ ପ୍ରବାହର ଭୟାବହତା ମଧ୍ୟରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ଅସ୍ତବ୍ୟସ୍ତ କରୁଛି ଜନଜୀବନ। ଏନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ମାର୍ଶାଘାଇ ବନ୍ଧକଟା ପଞ୍ଚାୟତ ପେଣ୍ଠ ଗ୍ରାମରେ।
ମୋ ନାଁ ବାପି ସାମନ୍ତରାୟ। ଆମର ଦେଖନ୍ତୁ, ଏଠି ଲାଇନ୍ ଟିକେ ବର୍ଷା ଉଠେଇଲା କ୍ଷଣି ଲାଇନ୍ ପଳାଉଛି, ଆଉ ତା'ର କେତେ କେତେ ଦିନ ଯାକେ ଯାଉଛି ତା ଠିକ୍ ନାହିଁ। ଦିନେ ବି ଯାଇପାରେ, 2 ଦିନ ବି ଯାଇପାରେ। ଦେଖନ୍ତୁ, ଏଇଠି ଜଣେ ଗୋଟେ ଶଯ୍ୟାଶାୟୀ, ଗୋଟେ ଅସୁସ୍ଥ, ମାନେ ପାରାଲିସିସ୍ ହେଇଛି। ସେ ଗୋଟେ ବୁଢ଼ା ଲୋକ, ଆମରି ଗାଁର ସାଧାରଣ ଲୋକ। ସେ ଦେଖନ୍ତୁ, ନିଶ୍ୱାସ ତାର ଏବେ ମାନେ ସନଷ୍ଟ୍ରୋକ୍ ହେଲା ଭଳିଆ ପଡ଼ିଛନ୍ତି। ଲାଇନ୍ ନାହିଁ ଆମର। ଯଦି ଦିନେ ଲାଇନ୍ ଯାଉଛି, ଏଠି କେହି ବାନ୍ଧିବାକୁ ବି କେହି ନାହାନ୍ତି। ବର୍ଷା ଟିକେ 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 ଉଠଉ ଉଠଉ କାଟିଦେଲା, ହେଲା କି? ଆଗରୁ ଯେଉଁ ଇଞ୍ଜିନ୍ ନେଇଥିଲା, ଘଡ଼ଘଡ଼ିରେ ବି ସବୁବେଳେ ଲାଇନ୍ ଥାଏ। ଏବେ ସାଧାରଣ ଲୋକଙ୍କୁ ଆମେ ଜଣେଇଛୁ ତାଙ୍କୁ, ବହୁତ ଥର ଜଣେଇଲା ପରେ ବି ସେମାନେ କିଛି ନାହିଁ, ଆସି ମିଟର ରିଡ଼ିଂ କରି ଠିକ୍ ଠିକ୍ ପଇସା ନେଇଯାଉଛନ୍ତି। ଆଉ ଯିଏ ବି ପଇସା ନ, ତାଙ୍କୁ ଧମକେଇକି ତାଙ୍କ ଘର ଭିତରେ ଜବରଦସ୍ତି ପଶିକିରି ପଇସା ନେଉଛନ୍ତି ଆଉ ଫାଇନ୍ କରୁଛନ୍ତି 70,000, 80,000। ଏ ଖୁଣ୍ଟ ସବୁ ଆମ ଗାଁ ଲୋକ ହିଁ ପକେଇଛନ୍ତି, ଗାଁ ପିଲା ଯାକ। ଫ୍ୟୁଜ୍ କେହି ବାନ୍ଧୁନା, ବାନ୍ଧିବାର କୋଶ୍ଚିନ୍ ଉଠୁନି। ଫ୍ୟୁଜ୍ ଯଦି ସକାଳୁ ଗଲା, ରାତି ଯାକେ ବି 11ଟା ରାତି ଯାକେ କେହି ବାନ୍ଧିବାକୁ ଲୋକ ନାହାନ୍ତି। ଚାକିରି କରିବାକୁ ଆସୁନାହାନ୍ତି। ମୁଁ ନୁହଁ, ଆପଣମାନେ ଗାଁ ସାରା ତ ଆପଣମାନେ ବୁଝିଲେ। ହେଲେ କ'ଣ ଆପଣଙ୍କୁ କହିଲେ, ସେ ଯେଉଁ ମଳୟ ଚାକିରି କରିଛି, ଏ ବିଲକୁଲ ସେ ତ ଚଢ଼ିପାରିବନି, ଏତେ ମୋଟାଟା। ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛି, ହେଲା। ଏଠି ଟୋଟାଲ ଆମ ଏରିଆରେ ଲାଇନ୍ ଗଲେ କେହି ହାତ ମାରିବାର ନାହିଁ। ଆମେ ସେମିତି ଯେତେବେଳେ ଯାଉଛି ଯାଉ, ଆସିଲେ ଆସୁ। ଏ ରୋଗୀ ଏଠି ସବୁ ମଲେ ହିଁ, ସେମାନେ ସନଷ୍ଟ୍ରୋକ୍ ହେଇକିରି। ଏଠି ଗୋଟେ ବୁଢ଼ାକୁ ସନଷ୍ଟ୍ରୋକ୍ ହେଇଛି, କେହି ଆସିନାହାନ୍ତି ଦେଖିବାକୁ।
କିଛି ରାଜନୀତି ପୁରେଇକିରି ଇଏ ଗାଁରେ କିଛି କରୁନାହାନ୍ତି। କାହିଁକିନା ତାଙ୍କ ୱାର୍ଡ଼ରେ ଯେଉଁଟା ଆମର ଯେଉଁ ଇଏ ଠିଆ ହେଇଛି, ଯିଏ ଇଏ ଚାକିରି କରିଛି, ତା ଗାଁରେ ସବୁବେଳେ ପାଇଁ ଭୋଟ, ତାଙ୍କର ସବୁବେଳେ ପାଇଁ ଲାଇନ୍ ଜଳୁଛି। ଆମ ଲାଇନ୍ ଜଳୁନି। ଆମର ତ 1200 ଭୋଟ, ଆମ ଲାଇନ୍ ଜଳୁନି। ଆମେ ତାଙ୍କ ବାକି ରଖିଛୁ? ଟଙ୍କାଟା ଆମେ ବାକି ରଖିଛୁ? ତାଙ୍କ ଟଙ୍କାଟା ଆମେ ଦାନ କରୁଛୁ। ତାଙ୍କର ଆଇଲେ ତାଙ୍କ ମିଡ଼ିଆ ପଇସା। ଏମାନେ ଯେଉଁ ଲାଇନ୍ ଆମକୁ ଦେଉନାହାନ୍ତି, ଇଏ କ'ଣ ପାଇଁ ଦେଉନାହାନ୍ତି? ଆମର ମଟର ବସଉନାହାନ୍ତି ନା ଖୁଣ୍ଟ କେଉଁଠି ବସଉନାହାନ୍ତି। ଆମେ ପଇସା ପତ୍ର ଆଦାୟ କରି ଆମେ ଖୁଣ୍ଟ ବସାଉଛୁ, ସବୁକିଛି ଆମେ କରୁଛୁ। ସିଏ ଆଖି ଦେଖେ ଫୋନ୍ କଲେ ଆଖି ଦେଖି ଆସୁନାହାନ୍ତି। ଇଏ କ'ଣ ପାଇଁ? ଆମେ କ'ଣ ପାଇଁ? ଆମ କହିବା, ଆମ ଗାଁ ଲୋକ ଆମ ରହିବା ନାହିଁ। ଆମର ବାହାର ଗାଁ ଲୋକ ରହିଲେ ଆମର କାପାସିଟି ହେବ, ତାଙ୍କୁ କହିଲେ ପଦେ ସେ ଆମ କଥା ଶୁଣିବେ। ଏମାନେ ଗାଁରେ ରାଜନୀତି ପୁରାଇକିରି ଇଏ ଗାଁରେ ଆମ କଥା ଶୁଣୁନାହାନ୍ତି।
ଟିକିଏ ପବନ ହେଲେ ଯାଉଛି ଲାଇନ୍। ଗାଁ ଟ୍ରାନ୍ସଫର୍ମରରେ ଫ୍ୟୁଜ୍ ଗଲେ ଠିକ୍ ହେବାକୁ ଲାଗୁଛି 2-4 ଦିନ। ବିନା ହାତ ଗୁଞ୍ଜାରେ ସ୍ଥାନୀୟ ଲାଇନମ୍ୟାନ୍ ଆସନ୍ତିନି ଘଟଣାସ୍ଥଳକୁ। ବିନା କାରଣରେ ଅଘୋଷିତ ଭାବେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ପ୍ରତିବାଦରେ ପେଣ୍ଠ ଗ୍ରାମବାସୀ କରିଛନ୍ତି ହୋହାଲ୍ଲା।
ଟାଟା ପାୱାର ଗରିବ ଶୋଷଣ, ଗରିବ ଶୋଷଣ, ଟାଟା ପାୱାର।
କିନ୍ତୁ ବାରମ୍ବାର ଯେଉଁ ଲାଇନ୍ କଟୁଛି, ଆମେ ଯେତେ ପ୍ରକାର ଫୋନ୍ କଲେ କି ଡାକିଲେ ମାନେ ଆସୁନାହାନ୍ତି। ଜେଇ ବି ଅନର୍ କରୁନି ଆମକୁ କି କେହି ଇଏ କରିବେ ନାହିଁ। ଆମେ ନିଜେ କିଛି ପଇସା ଖର୍ଚ୍ଚ କଲେ ଆମେ ଲାଇନ୍ ନେଉଛୁ। ଆମେ ଦେଖୁଛୁ ବର୍ଷେ ଦେଢ଼ ବର୍ଷ ହେଲାଣି, ସବୁବେଳେ ଏଇଭଳି ବିଭ୍ରାଟ ଚାଲିଛି।
କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ ଚାହୁଁଛୁ ଆର ଗୋଟେ ସୁବ୍ୟବସ୍ଥା କରିବା ପାଇଁ, କେମିତି ଗଭର୍ଣ୍ଣମେଣ୍ଟ ସେ ଇଏ କରୁ କିମ୍ବା ଆମର ଜେଇ କିଛି ବ୍ୟବସ୍ଥା କରନ୍ତୁ।
ଅଭିଯୋଗ, ଆମର ଏଠି ଟାଟା ପାୱାର ନେବା ପରଠାରୁ ବାଦଲ ଖଣ୍ଡେ ଆସିଲା କ୍ଷଣି ଲାଇନ୍ କଟୁଛି। ଆସି କଟିବା, ମେଘ ପବନ ସରିବାର 6 ଘଣ୍ଟା, 12 ଘଣ୍ଟା, 18 ଘଣ୍ଟା, 24 ଘଣ୍ଟା କଟିଲେ ମଧ୍ୟ ଆମେ ବିଜୁଳି ସଂଯୋଗ ପାଇପାରୁନାହୁଁ। ବଡ଼ କଷ୍ଟରେ ଆମେ।
ସ୍ଥାନୀୟ ଲାଇନମ୍ୟାନଙ୍କ ବଦଳି ଓ ଠିକ୍ ଭାବେ ବିଦ୍ୟୁତ୍ ଯୋଗାଣ ଦିଗରେ ଯତ୍ନଶୀଳ ନହେଲେ ଟାଟା ପାୱାର ଅଫିସ ଆଗରେ କଳା ବିକ୍ଷୋଭ ପାଇଁ ଦେଉଛନ୍ତି ଚେତାବନୀ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।